ଯଦି ମତେ ଏଠି ନେଇ ଆସିବାର ଥିଲା, ତାହେଲେ ମତେ କହିଲନି, ମୁଁ ଆପଣା ଛାଏଁ ଚାଲି ଆସିଥାନ୍ତି। ମୋ ସହିତ ଏମିତି ଅଭଦ୍ରାମି କରିବାର ମାନେ କଣ?
ପଙ୍ଗା, ମୋ ନାଁଟା ରାଙ୍ଗା, ମୁଁ ସବୁବେଳେ ନିଏ ପଙ୍ଗା। ତତେ ଏଠିକି ଉଠେଇ ଆଣିବାର ମୋର ଅନ୍ୟ ଉଦ୍ଦେଶ୍ୟ ଅଛି।
ଅନ୍ୟ ଉଦ୍ଦେଶ୍ୟ? ସେ ଉଦ୍ଦେଶ୍ୟଟା କଣ ମୁଁ ଜାଣିପାରେ କି?
ପଙ୍ଗା, ତୋ ବାପ ଠାରୁ ପଙ୍ଗା ନେବି। ତୁ ଆଜି ଏଠି ଦେହଦାନ କରିବୁ, ତାପରେ ତୁ ବଦନାମ ହେଲା ପରେ ତୋ ବାପଟା ଶଳା ଆପଣା ଛାଏ ମରିଯିବ। ତାପରେ ମହାପ୍ରସାଦ ମର୍ଦ୍ଦରାଜ ବଂଶରେ ପାଣି ଦବାକୁ ବି କେହି ରହିବେନି।
ମୋ ବାପା ତମର କି କ୍ଷତି କରିଛନ୍ତି? କାହିଁକି ତାଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛ?
ଏ? ସେ ଉତ୍ତରଟା ତୋ ବାପାକୁ ଦେବି, ତତେ ନୁହଁ। ତୋର କାମ ହେଲା ତୁ ଆଜି ରାତିରେ ହର୍ଷ ବାବୁଙ୍କୁ ଦେହଦାନ କରିବୁ।
କ୍ରିଟିକାଲ। କେବଳ ଦେହଦାନ ନୁହଁ, ଆଜି ରାତିଟା ମୁଁ କେବଳ ତା ଦେହର ଉଷ୍ମତା ମାପିବି।
ତମ ଦିଟାକୁ ଟିକେ ଲଜ୍ଜା ଲାଗୁନି? ଏଇଟା ଗୋଟେ ଭଦ୍ର ଲୋକର ଘର। ଏ ଘରେ ପ୍ରୀତମ ଆଉ ମାଉସୀ ମଧ୍ୟ ରହୁଛନ୍ତି। ତମର ଏମିତି ନୀଚ ହରକତ ଜାଣିଲେ ସେ କେବେ ତମକୁ କ୍ଷମା ଦେବେନି। ବରଂ ଭଲ ହବ ପ୍ରୀତମକୁ ଡାକିଦିଅ, ତାଙ୍କ ସହିତ ମୁଁ ଦି ପଦ କଥା ହେଇ ଚାଲିଯିବି।
ପ୍ରୀତମ ସହ କଥା ହବୁ? ପ୍ରୀତମ ଆସିବନି ଲୋ। ପ୍ରୀତମ ପୁରା ନିଘୋଡ଼ ନିଦରେ ଶୋଇଯାଇଛି। ଆସନ୍ତାକାଲି 10ଟା ପରେ ଯାଇ ତା ନିଦ ଭାଙ୍ଗିବ। ହ୍ୟାଲୋ, ଆ ପ୍ରୀତମକୁ ଛାଡ଼ି ମୋ ପାଖକୁ ଚାଲିଆ। ହ୍ୟାଲୋ, ମୁଁ ତତେ ପୁରା ସ୍ୱର୍ଗ ସୁଖ ପ୍ରଦାନ କରିବି।
ହୋସ୍!
ମୁଁ ତତେ ସ୍ୱର୍ଗ ସୁଖ ପ୍ରଦାନ କରିବି।
ପ୍ରୀତମ, ପ୍ରୀତମ!
ପ୍ରୀତମକୁ ଡାକୁଛୁ? ଡାକ, ଡାକ, ପ୍ରୀତମକୁ ଡାକ।
ଛାଡ଼ ମତେ।
ହେଲେ ତୋ ପ୍ରୀତମ ଆସିବନି ଲୋ।
ମୋ ପ୍ରୀତମ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। ପ୍ରୀତମ, ପ୍ରୀତମ!
ଡାକ, ଡାକ, ପ୍ରୀତମକୁ ଡାକ।
ଛାଡ଼ ମତେ। ପ୍ରୀତମ, ଛାଡ଼ ମତେ। ପ୍ରୀତମ, ଛାଡ଼ ମତେ, ଛାଡ଼ କହୁଛି। ପ୍ରୀତମ, ଆ ପ୍ରୀତମ, ପ୍ରୀତମ!
ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ପ୍ରୀତମ!
କିଏ ତୁ? ହଁ?
ପ୍ରୀତମ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ତମ ରିୟା।
ଗଲା ଜନମର ଆମ ପ୍ରେମ ଗପ ସରିଥିଲା ଲେଖା।
ସେଥିପାଇଁ ସାଥୀ ଏଇ ଜନମରେ ହେଲା ଆମ ଦେଖା।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
କୋଉ ରିୟା? ମୁଁ ତ କାହିଁ ଚିହ୍ନି ପାରୁନି।
ପ୍ରୀତମ, ତମେ ମତେ ସତରେ ଚିହ୍ନି ପାରୁନ ନା ନ ଚିହ୍ନିବାର ଅଭିନୟ କରୁଛ? ତମ ବଡ ଭାଇ ମୋ ଇଜ୍ଜତ ନେବାକୁ ବସିଛନ୍ତି। ତମେ ମୋ ଇଜ୍ଜତ ରକ୍ଷା କର, ରକ୍ଷା କର ତମେ।
ଏ ରିୟା, ଦେଖ ଦେଖ, ପ୍ରୀତମ ତମ ଆଗରେ କେମିତି ଅଭିନୟ କରୁଛି। ଆରେ, ତମେ ତାକୁ ଭଲ ପାଉଥିଲ, ତା ସହିତ ତମର ବାହାଘର ବି ଠିକ ହେଇଥିଲା। ତମ ବାପା ତାକୁ ବେଲରେ ଆଣିଛନ୍ତି, ହେଲେ ଠିକଣା ବେଳେ ତମ ଆଗରେ ସେ ଅଭିନୟ କରୁଛି। ଆରେ, ଏଇଟା ତମ ପ୍ରେମିକ ନୁହଁ, ଏଇଟା ଗୋଟେ କାୱାର୍ଡ।
ପ୍ରୀତମ, ସତରେ ତମେ କଣ ମତେ ଚିହ୍ନି ପାରୁନ? ଯଦି ଚିହ୍ନି ପାରୁନ, ତାହେଲେ ମୋ ଡାକ ଶୁଣି ତମେ ଚାଲି ଆସିଲ କେମିତି? କୁହ, ଉତ୍ତର ଦିଅ, ଉତ୍ତର ଦିଅ।
ହଁ, ମୁଁ ହଠାତ୍ ନିଦରୁ ଉଠି ପଡ଼ିଲି। ମତେ ଲାଗିଲା କେହି ଜଣେ ମୋ ନିଜର ଲୋକ ମତେ ଡାକୁଛି। ଏଇ, ତମେ ଯଦି ଭାବୁଥିବ ମୁଁ ତମ ନିଜ ଲୋକ ବୋଲି, ତାହେଲେ ତମ ମଙ୍ଗଳ ପାଇଁ କହୁଛି, ହେ ପଳା, ପଳା ଏଠୁ, ପଳା।
କୁଆଡ଼େ ଚାଲିଯିବି? ଏମାନେ ମତେ ଗୁଣ୍ଡା ଲଗେଇ ରାସ୍ତାରୁ ଉଠେଇ ଆଣିଛନ୍ତି। ଶୁଣ, ତମେ ହଉଛ ମୋ ରକ୍ଷାକର୍ତ୍ତା। ତମେ ଚାହିଁଲେ ମୁଁ ଅକ୍ଷତ ଅବସ୍ଥାରେ ଘରକୁ ଫେରିବି, ତା ନହେଲେ କଳଙ୍କିନୀ ହେଇ ଘରକୁ ଯିବା ମୋର ଅସମ୍ଭବ ହେଇଯିବ।
ହଁ।
ହଁ, ନାରୀକି ସୁରକ୍ଷା ଦେବା ପୁରୁଷର ଧର୍ମ। ହେଲେ ମୁଁ ଏମିତି ଗୋଟେ ଶକ୍ତିହୀନ ବାଘ ଯେ ମୋ ଦେହର ଜମା ଶକ୍ତି ସଂଗ୍ରହ କରିପାରୁନି।
ପ୍ରୀତମ,
ମୋ ହାତ ଗୁଡ଼ା ସବୁ କଣ ହେଇଯାଉଛି। ମୋ ଗୋଡ଼, ମୋ ମୁଣ୍ଡ। ପାରୁଛ ଯଦି ତମେ ନିଜକୁ ରକ୍ଷା କରିବା ପାଇଁ ତମେ ଚାଲିଯାଅ, ଚାଲିଯାଅ, ନହେଲେ ନିଜକୁ ରକ୍ଷା କରିବା ପାଇଁ ତମେ ଚେଷ୍ଟା କର। କ'ଣ କରିବି, କ'ଣ କରିବି, କ'ଣ କରିବି? ମୋ ପାଣି।
ପ୍ରୀତମ, ପ୍ରୀତମ,
ପାଣି।
ରାଙ୍ଗା, ଏ ପ୍ରୀତମକୁ, ପ୍ରୀତମ ନୁହେଁ, ତା ବେଡରେ ଛାଡ଼ିଦେ।
ପାଣି।
ଠିକ ଅଛି।
ପ୍ରୀତମ, ନାଇଁ, ମୋ ପ୍ରୀତମ, ନାଇଁ, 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 ଛାଡ଼ ମୋ ପ୍ରୀତମକୁ। ପ୍ରୀତମ, ପ୍ରୀତମ।
ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ। ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ପ୍ରୀତମ ଆଉ ଆସିବନି ଲୋ। ହ୍ୟାଲୋ, ଏଇ ଦେଖ, ବାହାରେ ମେଞ୍ଚା ମେଞ୍ଚା ଅନ୍ଧାର, ଘର ଭିତରେ ବି କିଟକିଟ ଅନ୍ଧାର। ହଁ, ଆମେ ଦୁହେଁ ଦୁହିଁକୁ ଉପଭୋଗ କରିବା। ହ୍ୟାଲୋ ରିୟା, ହ୍ୟାଲୋ।